ଅଭିନବ ପ୍ରୟାସରେ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାର। ଅଭିନବ ଉପାୟରେ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ସାଙ୍ଗରେ ଯୋଗୀମାନଙ୍କୁ ଧରି କେନ୍ଦରା ବଜାଇ ଗୀତ ବୋଲି ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଏହି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତର ବାଲଡିଆ ଗ୍ରାମରେ। କେଉଁଠି ଗୀତ ବୋଲି ଭୋଟ ଭିକ୍ଷା କରୁଛନ୍ତି ତ କେଉଁଠି ମହିଳାମାନେ ହୁଳହୁଳି ବଜାଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ନିବେଦନ କରୁଛନ୍ତି। ସମ୍ପୂର୍ଣ୍ଣ କୋଭିଡ ନିୟମକୁ ମାନି ମୁହଁରେ ମାସ୍କ ପରିଧାନ କରି ହାତରେ ସୂର୍ଯ୍ୟ ଚିହ୍ନର ପ୍ଲାକାର୍ଡ ଧରି ଗ୍ରାମ ଭିତରେ ବୁଲି ବୁଲି ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯାହାକୁ ନେଇ ଯୋଗୀମାନେ ଗୀତ ଗୀତରେ ସ୍ୱାଧୀନ ପ୍ରାର୍ଥୀ ଦେବେନ୍ଦ୍ର ରାଉତଙ୍କ ସୂର୍ଯ୍ୟ ଚିହ୍ନକୁ ମନେ ପକାଇବା ପାଇଁ ବାଲଡିଆ ଗ୍ରାମବାସୀଙ୍କୁ ଭୋଟ ଭିକ୍ଷା କରିବା ସହିତ ପଞ୍ଚାୟତବାସୀ ପରିବର୍ତ୍ତନ ସ୍ରୋତରେ ସାମିଲ ହୋଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ସ୍ନେହ ଭଲ ପାଇବା ପ୍ରଦାନ କରୁଥିବା ନେଇ ସରପଞ୍ଚ ପ୍ରାର୍ଥୀ ଦେବେନ୍ଦ୍ର ରାଉତ କହିଛନ୍ତି। ଗୋଟିଏ ପଟେ ଅର୍ଥ ବଳ ବାହୁବଳରେ ପରିପୂର୍ଣ୍ଣ ଦଳୀୟ ସମର୍ଥକ ପ୍ରାର୍ଥୀମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ପାରମ୍ପରିକ ଯୋଗୀ ଗୀତ କେନ୍ଦରା ବଜାଇ ନିଜର ପ୍ରଚାର ଚଳାଇଥିବା ନେଇ କହିଛନ୍ତି ସ୍ୱାଧୀନ ଭାବରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ଦେବେନ୍ଦ୍ର ରାଉତ।
ମୋ ନାଁ ଦେବେନ୍ଦ୍ର କୁମାର ରାଉତ, ଗ୍ରାମ ବାଲିଡିଆ, ନୂଆଗଡ଼ ଗ୍ରାମ ପଞ୍ଚାୟତ। ଆସନ୍ତା ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଏବେ ସ୍ୱାଧୀନ ଭାବରେ ମୋର ଚାଲିଛି ନିର୍ବାଚନ ପ୍ରଚାରି। ମୁଁ କୌଣସି ଦଳଗତ ନିର୍ବିଶେଷ ସମସ୍ତେ ସ୍ୱାଧୀନ। ଜନସାଧାରଣଙ୍କର ଭଲ ପାଇବା ଅଛି, ଜନସାଧାରଣ ମୋତେ ପସନ୍ଦ କରୁଛନ୍ତି ଏବଂ ସେମାନଙ୍କର ଭଲ ପାଇବା ହିଁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଯୋଗିତା କରୁଛି। ଆଗରୁ ଭବିଷ୍ୟତରେ ରାଜନୀତି କେବେ ଆସିନି। ଏଇଥର ପ୍ରଥମ ଥର ପାଇଁ ଜନସାଧାରଣ ମୋତେ ଭଲ ପାଇବା ଦେଇଛନ୍ତି, ତେଣୁକରି ମୁଁ ରାଜନୀତି ମାର୍ଗକୁ ଓହ୍ଲାଇଛି। ଦେଖନ୍ତୁ, ଜନସାଧାରଣଙ୍କ ସହିତ ମୁଁ ମିଶିଲା ପରେ ଅନେକ ପ୍ରକାର ସମସ୍ୟା ଅଛି ସେମାନଙ୍କର। ପ୍ରଥମ ହେଉଛି ବେକାରୀ ସମସ୍ୟା। ତାପରେ ଆମର ପଞ୍ଚାୟତ ଭିତରେ ହେଉଛି ଶିଳ୍ପ ସମୃଦ୍ଧ ପଞ୍ଚାୟତ। ଆମେ ଦେଖିଲୁ ଯେ ଶିଳ୍ପ ସମୃଦ୍ଧ ପଞ୍ଚାୟତ ଭିତରେ ବେକାରୀ ସମସ୍ୟା ଅନେକ ରହିଛି, ଯେଉଁଟାକି ଭବିଷ୍ୟତରେ ଯଦି ବେକାରୀ ସମସ୍ୟା ଦୂରୀକରଣ ନ ହେବ, ତାହେଲେ ଆମେ କିଛି ଭଲ ମାର୍ଗରେ ଯାଇପାରିବାନି। ଗମନାଗମନ କଥା ଦେଖନ୍ତୁ, ୱାଟର ଡ୍ରେନେଜ୍ କଥା ଦେଖନ୍ତୁ, ଆଉ ଆମର ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ସବୁ ସମସ୍ୟା ହିଁ ସମସ୍ୟା। ତେଣୁକରି ଗୋଟେ ଆମେ ଜନସାଧାରଣମାନଙ୍କ ପାଇଁ କାମ କରିବା ଦରକାର। ଜନସାଧାରଣ ହିଁ ସର୍ବୋଚ୍ଚ ନେତା। ସେମାନେ ନେତା ନିର୍ବାଚନ କରନ୍ତି। ସେମାନେ ଯୋଗ୍ୟ ପ୍ରାର୍ଥୀ ଭାବେ ବାଛିଲେ ସେମାନେ ହିଁ ତାଙ୍କର ଉପଯୋଗ କାମ କରିପାରିବେ। ଆମ ସଂକଳ୍ପପତ୍ରରେ ଆମେ ଗୋଟେ ଦେଇଛୁ। ସେ ସଂକଳ୍ପପତ୍ରରେ ଆମର ଏଇ ବିଷୟ ସବୁ ଲେଖିଦେଇଛୁ ଯେ ଆମେ ଆସନ୍ତା ନିର୍ବାଚନରେ ନିର୍ବାଚିତ ହେଲେ କ'ଣ କ'ଣ କରିବା। ଆପଣମାନେ ତ ନିଜେ ଉପସ୍ଥିତ ଅଛନ୍ତି, କେଉଁ ପ୍ରକାର ସହଯୋଗ ଦେଖିବେ। ସାଧାରଣ ଲୋକମାନେ ଆପେ ଆପେ କେମିତି ଘରୁ ବାହାରିକି ଆମ ସହିତ ସମର୍ଥନ ଦେଉଛନ୍ତି, ଆପଣମାନେ ନିଜେ ଉପଲବ୍ଧି କରିପାରୁଥିବେ। ଆଜ୍ଞା, ଆଗାମୀ ଦିନରେ ଏଇ ନିର୍ବାଚନ ଆଉ ମାତ୍ର 15-20 ଦିନ ପରେ ନିର୍ବାଚନ ସରିଯିବ। ଆପଣମାନେ ବି ଜାଣିପାରିବେ ଯେ ଜନସାଧାରଣ କେତେ ଭଲ ପାଇବା ଅଛି, ସେମାନେ ହିଁ ପ୍ରମାଣିତ କରିଦେବେ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ହେଲାବେଳେ ଅନେକ, ଆପଣ ଯାହା କହିଲେ ଏକଦମ ଠିକ୍ କଥା, କିନ୍ତୁ ଆମର ଘୋଷଣାନାମା ଆମେ ଗୋଟେ ଦେଇଛୁ। ଏଇ ଯେଉଁ କାର୍ଡ଼ ଅଛି, ଏ କାର୍ଡ଼ରେ ଆମେ ସ୍ୱତନ୍ତ୍ର ଭାବରେ ଆମର ପରିଚୟ ପତ୍ର ଦେଇଛୁ, ସଂକଳ୍ପ ପତ୍ର। ଆମେ କାଲି ସକାଳେ ପ୍ରତିନିଧି ହେଲେ ଏଇ ସଂକଳ୍ପ ଜରିଆରେ ଏଇ କାର୍ଡ଼ ମା ଭଉଣୀ ଆମ ସାଧାରଣ ଜନସାଧାରଣ ସମସ୍ତ ଥିବ। ଆମେ ଏଇ ଆଧାରରେ ଲୋକମାନଙ୍କ ପାଇଁ ସେବା ଦେବୁ, କାମ କରିବୁ। ମୁଁ ସେଇଟା କହିପାରିବିନି ଆଜ୍ଞା, ମୋର ସେ ବିଷୟରେ ଆକଳନ ନାହିଁ, କିନ୍ତୁ ଅଶେଷ ଅଶେଷ ଭଲ ପାଇବା ଅଛି। ମୁଁ ସେଇ ଆଧାରରେ ଚାଲିଛି। ଜିତିବା ପାଇଁ ଗୋଟେ ଖଣ୍ଡେ ଭୋଟ ବି ବହୁତ ସଫିସିଏଣ୍ଟ।
ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।